ପ୍ରଥମତଃ ବହୁତ ଖୁସି ଲାଗୁଛି କି ମୋର ରାଙ୍କ 2 ଆସିଛି। ଆଉ ମୁଁ ବହୁତ ପରିଶ୍ରମ କରୁଥିଲି, ଘରେ ହିଁ ରହିକି ପ୍ରିପାରେସନ୍ କରୁଥିଲି। ସେଲ୍ଫ ଷ୍ଟଡି ଆଉ ଅନଲାଇନ୍ ମାଧ୍ୟମର ସହାୟତା ନେଇକି ମୁଁ ପ୍ରିପାରେସନ୍ ମୋର ଜାରି ରଖିଥିଲି। ଆଉ ଆଜି ବହୁତ ଖୁସି କି ମାନେ ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ସେକେଣ୍ଡ ରାଙ୍କ ହାସିଲ କରିଛି। ଭାବୁଥିଲି, ଆଶା ତ ଥିଲା କିଛି ଗୋଟେ ଆସିବ କହିକି, କିନ୍ତୁ ଏତେ ଭଲ ରାଙ୍କ ଆସିବ ଫର୍ଷ୍ଟ ଆଟେମ୍ପ୍ଟରେ କହିକି ମୁଁ ଭାବିନଥିଲି। ଆଉ ବହୁତ ଖୁସି ଲାଗୁଛି। ଇଣ୍ଟରଭ୍ୟୁର 10 ଦିନ ପୂର୍ବରୁ ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ରୋଡ଼ ଆକ୍ସିଡେଣ୍ଟରେ ମୁଁ ମାନେ ହାତ ଆଉ ଗୋଡ଼ ଦୁଇଟା ମୋ ଦୁଇଟା ଫ୍ରାକ୍ଚର ହେଇଯାଇଥିଲା। ମୁଁ 3-4 ଦିନ ବେଡ଼୍ ରେଷ୍ଟରେ ରହିଲି, ସରି, ମାନେ ହସ୍ପିଟାଲ ଆଡ଼ମିଟ୍ ହେଇକି ରହିଲି। ଆଉ ଦେନ୍ ମୋତେ ଦେଢ଼ ମାସ ବେଡ଼୍ ରେଷ୍ଟ ମିଳିଥିଲା। ମୁଁ ବହୁତ ଟେନସନ୍ରେ ଥିଲି, ମୁଁ କେମିତି ଯିବି ଇଣ୍ଟରଭ୍ୟୁ। ମନୋବଳ ବି ଭାଙ୍ଗି ଯାଇଥିଲା, ଟିକେ ହାର ମାନି ଯାଇଥିଲି। ହସ୍ପିଟାଲ ବେଡ଼୍ରେ ଥାଇକି ବାପା ମାଆଙ୍କୁ ଥରେ କହିଲି, ମୁଁ କହିଲି, ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବିନି, ମୁଁ ଯାଇପାରିବିନି, ମୋତେ ବହୁତ କଷ୍ଟ ହେଉଛି। କିନ୍ତୁ ଇଣ୍ଟରଭ୍ୟୁ ଦିନ ଗୋଟେ ମିରାକଲ୍ ଟାଇପ୍ର ମୋତେ ଆଉ ଜମା ସେଦିନ ପେନ୍ ହେଇନି। ଇଣ୍ଟରଭ୍ୟୁ ପାଇଁ ମୁଁ ଏତେ ଭାବୁଥିଲି, ମୋତେ ଆଉ ପେନ୍ ୱେନ୍ କିଛି ହେଉନଥିଲା। ମୁଁ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ଆଜି ବହୁତ ଖୁସି ଅଛି କି ମାନେ ଏତେ ଭଲ ରାଙ୍କ ଆସିଛି ବୋଲି। ପ୍ରଥମତଃ ମୋ ବାପା ମା, ମୋ ଭାଇ ଆଉ ମୋ ସାଙ୍ଗସାଥି, ଯେଉଁମାନେ ମୋତେ ପ୍ରତିଟି କ୍ଷେତ୍ରରେ ମୋର ସପୋର୍ଟ କରିଛନ୍ତି, ମୋତେ ସାହାଯ୍ୟ କରିଛନ୍ତି, ଆଣ୍ଡ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ପିଲାଟି ଦିନରୁ ଯିଏ ବି ମୋତେ ଆଜି ପର୍ଯ୍ୟନ୍ତ ପାଠ ପଢ଼େଇଛନ୍ତି, ସେଇମାନଙ୍କୁ ସବୁଠୁ ସର୍ବୋଚ୍ଚ ଶ୍ରେୟ ଯିବ। ସେମାନଙ୍କ ଯୋଗୁଁ ମୁଁ ଆଜି ଏହି ସ୍ଥଳରେ ପହଞ୍ଚି ଆସିଛି।